ମାନେ ମଝିରେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଗଲା।
ପାରାସିଟାମଲ ଆଉ ଏମୋକ୍ସିଲିନ୍।
ଖେଳ ହବ।
ତମେ ମଟନ ଖାଇଛ?
ହ୍ୟାଲୋ ସାଙ୍ଗମାନେ, କମିଳା ଫ୍ୟାମିଲି ବ୍ଲଗ୍ସର ଏକ ନୂଆ ବ୍ଲଗ୍କୁ ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଏବେ ମୁଁ ଅଛି ଗୋଟେ ସାଙ୍ଗ ଘରେ। ସାଙ୍ଗମାନେ, ସେ ମୋ ସ୍କୁଲ ଦିନର ସାଙ୍ଗ। ତ ଏଠିକି ଆସିବାର କାରଣ ଯେ ଆଜି ତାର ବାହାଘର। ତା ଏନଗେଜମେଣ୍ଟର ଭିଡ଼ିଓ ବି ମୁଁ କିଛି ଦିନ ଆଗରୁ ସେୟାର କରିଥିଲି। ତ ଚାଲନ୍ତୁ ଏନ୍ଜୟ କରିବା ସାଙ୍ଗ ହେଇ, ଚାଲନ୍ତୁ।
ଅଞ୍ଜଳି, ଏତିକି ସାରିକି ଆପଣ ଆସିବେ।
କିଛି ଗୋଟେ କରନ୍ତୁ, କିଛି ଗୋଟେ ଚିଲେଇଲା ଭଳିଆ ଗୋଟେ କିଛି।
ତ ସାଙ୍ଗମାନେ, ଏବେ ନନାର ସାଙ୍ଗ ତିନି ଚାରି ଜଣ ଆସୁଛନ୍ତି, ତ ମୁଁ ତାଙ୍କୁ ଆଣିବା ପାଇଁ ଯିବି, ଷ୍ଟେସନ ଯିବି। ତ ଷ୍ଟେସନରୁ ତାଙ୍କୁ ନେଇକି ଆସିଲା ପରେ ରଶ୍ମିଙ୍କୁ ପୁଣି ଆଣିବାକୁ ଯିବି। ପୁଣି ଆସିକି ଏଠି ଆମେ ପ୍ରସେସନ୍ ପାଇଁ ରେଡ଼ି ହେବୁ। ବହୁତ କାମ ଅଛି, ଲେଟ୍ ହେଇଯିବ, ତ ମୁଁ ଲେଟ୍ ସେଥିପାଇଁ ଆଉ କରିବିନି। ତ ଚାଲନ୍ତୁ ଯିବା। ତମେ ଝିଅ ବାଲା ଘର ନା ପୁଅ ବାଲା ଘର? ପୁଅ ଘର ସେଠି, ଝିଅ ଘର କିସ କରୁଛ?
ସିଏ ଡାକିଥିଲା ବି, ପୁଅ ଘର ଡାକିଲେ, ଦି ଜଣ ଦି ଜଣଙ୍କର ଆସିଛି।
ଦି ପଟ ବାଲା ହଁ ନା?
ନା ଭାଇ, ବ୍ଲଗ ଆଗେ।
ତ ଡାକ୍ତର ହବାର ମାନେ ମୋ ମୁଣ୍ଡ ଖରାପ ହେଲେ ଜାଣିଛୁ ନା?
କଣ ପାଇଁ ଖରାପ?
କାଉନସିଲିଂ କିଏ ନେଇକି ଯାଇଥିଲା ପଚାରିଲୁ।
ଅବସ୍ଥା ବି ଟିକେ ଦେଖ।
ମୁଁ ବୁଝୁଛି ତ ଅବସ୍ଥା, ତୁ ମୋ ଅବସ୍ଥା ବୁଝୁନୁ ଭାଇ।
ଅବସ୍ଥା ବି ମୁଁ ଜାଣିପାରୁଛି ଯେ।
ତମ ତ ସାଙ୍ଗମାନଙ୍କର ସେମାନଙ୍କର ସବୁ ବ୍ୟବସ୍ଥା ମୁଁ କରିଦେଇଛି ହେଲା। ତାଙ୍କର ଡିମାଣ୍ଡ ଅଲଗା ହେଲା।
ଦାଢ଼ି ନାହିଁ।
ଧର କେହି କିଛି କହିବା ପାଇଁ ଚାହୁଁଛ କହିପାର।
ମୁଁ କହୁଛି, ମୁଁ
କିଛି କଣ କହିବ ତମେ କୁହ।
ଆଇପିସି ଏତିକିରୁ ଏତିକିରେ।
ନା, ଆଇପିସି ନୁହେଁ, ଏଠି ଖାଲି ମାନେ ପେରକ୍ସିଡିନ୍ ଆଉ ପାରାସିଟାମଲ ଆଉ ଏମୋକ୍ସିଲିନ୍ ତିନିଟା ଯାକ ମିଶେଇକି ସେମ୍ କମ୍ପୋଜିସନରେ ଦେବାକୁ ପଡ଼ିବ, 50-50%।
ଦେଲେ କଣ ହବ? ଦେଲେ କଣ ହବ?
ଦେଲେ ସାଂସାରିକ ଜୀବନ ଠିକ ଠାକ ରହିବ।
ଛାଡ଼, କିଛି କହିବ?
ନା, thank you, ଧନ୍ୟବାଦ। ଚାଲ ଚାଲ।
ମୋର
କିଛି କହିବା ପାଇଁ ଇଚ୍ଛା ନାହିଁ।
ବାବା ତାଙ୍କ ଘରକୁ ଯିବ, ଆମେ ତାଙ୍କ
ରୋହ, ସେ ଆସିଯାଉ, ତାପରେ ଘରକୁ ଯିବେ।
ସାଙ୍ଗମାନେ, ଏବେ ବାହାରିଲୁ ଆମେ ରିସେପସନ୍। ଦେଖିବା ବାହାରିବା ସରିଲାଣି କି ନାହିଁ ୟାଙ୍କର ସବୁ। ସରିଲାଣି ନା ତମର?
ରେଡି, ୟେସ୍।
ତୋର ସରିଯାଇଛି ତ ଯିବା। ତ ଡେରି ନକରି ବାହାରିବା, ପୁଣି ଆସିଲେ ଟିକେ ଶୋଇବି।
ଏଇଟା ଟିକେ ସାଇଜ୍ କରିଦିଅ ନା।
ବହୁତ ଥକା, ବହୁତ ଅସୁବିଧା ଭିତରେ ଚାଲିଛି। ସାଙ୍ଗମାନେ, ଆସି ପହଞ୍ଚିଗଲେ ଆମେ ଗୌରୀଶଙ୍କର କଲ୍ୟାଣ ମଣ୍ଡପ।
ସବୁଆଡ଼େ କ୍ୟାମେରା।
ଲାଇନ୍ ଲଗେଇ ଅପେକ୍ଷା କରିବା ପାଇଁ ପଡ଼ୁଛି ଆମକୁ, କେତେବେଳେ ସିରିଆଲ ପଡ଼ିବ, କେତେବେଳେ ଆମେ ଯିବା ଦେଖିବା।
ଭଗବାନ।
ଫିଲ୍ମ କରିବି।
ଖାଉନ କାହିଁକି?
ପାଳି ପଡ଼ିନି, ଆମେ ଯାଉଛନ୍ତି ବଡ଼ ହବ, ତାପରେ ଆମେ ଯିବା।
ଆଚ୍ଛା।
ଏଇଠି
ମତେ।
କ'ଣ କହୁଛନ୍ତି ଆପଣ?
ଯିବା।
କୋଉଠିକି ଯିବେ?
ଖାଇବା।
ଖାଇବ?
ହଁ।
ଭୋକ ଲାଗିଲାଣି ନା?
ଆଉ ଭୋକ ଲାଗିବନି ନା?
ହଉ, ଚାଲ ଖାଇବା।
8ଟା ହେଲାଣି, ସନ୍ଧ୍ୟା କିଛି ଖାଇ ନାହିଁ ଯେ ମୁଁ।
ହଉ, ପୁରା ବ୍ଲଗର ଖେଳ ହବ। ୟେସ୍, ବାହାରିବ ଆଜି। ହଁ, ତ କିଆଡ଼େ ତୋର ଦେଖା ଦର୍ଶନ ନଥିଲା ଭାଇ।
କାଶ ମୁଁ ଖାଇପାରନ୍ତି।
ଖାଅ ଖାଅ।
ନା ନା।
ଖାଅ।
ୟାର ଖାଇଛି, ଭଲ ଲାଗୁଛି ଦେଖି। ଏ ସେଟା ହଉଛି ମଟନ, ବାଇଗଣ, ଏଇଟା କ'ଣ? ଚିକେନ, ସେଟା ପାଏସ, ସେକଟା କ'ଣ?
ପନିର।
ପନିର ରୁଟି। ତମେ ପନିର ଖାଅନି?
ଦେଇଦେବି ଆଉ ହେଇଗଲା, କ'ଣ କରିବି?
ନୁ କେମିତି ଲାଗୁଛୁ? ଭଲ ହେଇଛି।
କ'ଣ ଚାଲିଛି ଏଠି? କି ଫଟୋ, କି ସେଲ୍ଫି? ବାବା, କ୍ୟାମେରାମ୍ୟାନ୍ ଆଉ ସେଲ୍ଫି। ଛି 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 ଛି।
ତମେ ମଟନ ଖାଇଛ?
ନା, ତମେ କିଛି ଖାଇଛ? ସାଙ୍ଗମାନେ, ବାହାଘର ଫାହାଘର ପ୍ରୋଗ୍ରାମ୍ ତ ଆମର ସରିଗଲା। ମାନେ ମଝିରେ ବହୁତ ବଡ଼ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ବାବାଙ୍କ ଦେହ ଖରାପ ହେଇଗଲା, ତ ସେଥିପାଇଁ ବେଶୀ ସମୟ ରହିଗଲାନି। ହଠାତ୍ କିନା ମାନେ ଆସିବା ପାଇଁ ପଡ଼ିଲା ଘରକୁ। ଆଉ ମେଡ଼ିକାଲରେ ବି 3-4 ଦିନ ଚାଲିଗଲା, ସେଇଥିପାଇଁ ବ୍ଲଗ୍ଟି କରି ହେଉନଥିଲା। ତ ଏବେ ସବୁ ଠିକ୍ଠାକ୍ ଅଛି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ଆପଣଙ୍କୁ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।